ଆପଣମାନେ ବି ଦେଉଛନ୍ତି କି ଆପଣଙ୍କ ଛୁଆକୁ କଫ୍ ସିରପ୍? ତେବେ ସାବଧାନ ହୋଇଯାନ୍ତୁ। ଶିଶୁଙ୍କ ପାଇଁ ଘାତକ ସାଜିପାରେ କାଶ ଔଷଧ, ଯାହାକୁ ଖାଇ ଅକାମୀ ହୋଇଯାଉଛି କୁନି ପିଲାଙ୍କ କିଡନୀ। ହଁ ଆଜ୍ଞା, କଫ୍ ସିରପକୁ ନେଇ ଆସିଲା ସାଂଘାତିକ ତଥ୍ୟ। କଫ୍ ସିରପ୍ ଖାଇ 11 ଶିଶୁଙ୍କ ମୃତ୍ୟୁ ଘଟିଲାଣି ବୋଲି ଶୁଣିବା ପରେ ରାଜ୍ୟରେ ଛନକା ପଶିଲାଣି। ଏବେ ଏବେ କଫ୍ ସିରପ୍ ଖାଇ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ 11 ଜଣ ଶିଶୁଙ୍କର ମୃତ୍ୟୁ ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଥଣ୍ଡା, କାଶ ଓ ଜ୍ୱର ପାଇଁ କୋଲ୍ଡ ଡ୍ରିପ୍ ଏବଂ ନେକ୍ସଟ୍ରୋ ଡିଏସ୍ ନାମକ କମ୍ପାନୀର କଫ୍ ସିରପ୍ ଦିଆଯିବାରୁ ଶିଶୁମାନଙ୍କର ମୃତ୍ୟୁ ଘଟିଥିବା ସଙ୍ଗୀନ ଅଭିଯୋଗ ଆସିବା ପରେ ଏବେ ଉଭୟ ରାଜ୍ୟରେ ଏହାକୁ ବ୍ୟାନ୍ କରାଯାଇଛି। କାରଣ ଏଥିରେ ଥିବା ଡାଇଥିଲିନ୍ ଗ୍ଲାଇକଲ୍ ଶିଶୁଙ୍କ କିଡନୀ ଉପରେ ସିଧା ପ୍ରଭାବ ପକାଉଥିବାରୁ ଘାରିଛି ଭୟ, ଯାହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବି ତତ୍କାଳ ସବୁ ରାଜ୍ୟଙ୍କ ପାଇଁ ଜାରି କରିଛି ଆଡଭାଇଜରୀ। ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ କହିଛନ୍ତି, 2 ବର୍ଷରୁ କମ୍ ପିଲାଙ୍କୁ କାଶ ଏବଂ ଥଣ୍ଡା ଔଷଧ ଆଦୌ ଦେବା ଉଚିତ ନୁହେଁ। 5 ବର୍ଷରୁ କମ୍ ବୟସ୍କ ଶିଶୁଙ୍କ କ୍ଷେତ୍ରରେ ବି ଏଭଳି ଔଷଧ ଗ୍ରହଣୀୟ ନୁହେଁ। ଅନ୍ୟପଟେ କେନ୍ଦ୍ରର ଆଡଭାଇଜର ପରେ ଓଡ଼ିଶାରେ ବି ଭୟର ଆତଙ୍କ ଖେଳିଲାଣି। ସୂଚନା ଅନୁସାରେ ବ୍ୟବହାର ଅନୁପଯୁକ୍ତ ଉକ୍ତ ମେଡିସିନ କର୍ଣ୍ଣାଟକର କାଞ୍ଚିପୁରମରୁ ସପ୍ଲାଏ ହୋଇଥିଲା। ରାଜସ୍ଥାନ, ପୁଡୁଚେରୀ ଓ ମଧ୍ୟପ୍ରଦେଶ ସହ ଓଡ଼ିଶାକୁ ବି ଆସିଛି। ତେବେ ମାତ୍ର 130ଟି ୟୁନିଟ୍ କଫ୍ ସିରପ୍ କେବଳ ବରଗଡ଼ ଜିଲ୍ଲାକୁ ଆସିଥିବାରୁ ଏହାକୁ ବିତରଣ କରାଯାଇନି। ତେବେ ଏଠି ପ୍ରଶ୍ନ ଉଠୁଛି, ଡାକ୍ତରମାନେ ଆଉ ପିଲାଙ୍କୁ ପ୍ରେସ୍କ୍ରିପସନରେ କଫ୍ ସିରପ୍ ଲେଖିବେନି ତ? ଯେହେତୁ ଏହା ଏକ ଆଲର୍ଜି ଜନିତ ରୋଗ ଓ ଅତି ସହଜରେ ଶିଶୁଙ୍କୁ ଆକ୍ରାନ୍ତ କରେ, ତେଣୁ ଦୈନିକ ଡାକ୍ତରଙ୍କ ପାଖରେ ହଜାର ହଜାର ସଂଖ୍ୟାରେ ଭିଡ଼ ଲାଗେ। ଯଦି ବି ଲେଖନ୍ତି, ତେବେ ଏହାର ପରବର୍ତ୍ତୀ ଅବସ୍ଥା କ'ଣ ହୋଇପାରେ? ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦୁଇ ରାଜ୍ୟରେ ଶିଶୁ ମୃତ୍ୟୁ ପାଇଁ ଡାଇଥିଲିନ୍ ଗ୍ଲାଇକଲ୍ ଓ ଏଥିଲିନ୍ ଗ୍ଲାଇକଲ୍ ଥିବା କଫ୍ ସିରପକୁ ଦାୟୀ କରାଯାଉଛି। ଯେହେତୁ ଏଥିରେ ଅପମିଶ୍ରିତ ଓ ସଂକ୍ରମଣର ଅଧିକ ଆଶଙ୍କା ଥାଏ ଓ ଏହା ଶିଶୁମାନଙ୍କ କିଡନୀ ଓ ସ୍ନାୟୁଗତ ସମସ୍ୟା ସୃଷ୍ଟି କରେ, ତେଣୁ କଫ୍ ସିରପ୍ କିଣିବା ପୂର୍ବରୁ ଡାକ୍ତରଙ୍କର ଉଚିତ ପରାମର୍ଶ ଜରୁରୀ ଅଟେ। ଡାକ୍ତରଙ୍କ ପରାମର୍ଶ ସହ ସଠିକ୍ ଔଷଧ ପରଖି ଛୁଆଙ୍କୁ ଦେବା ଉଚିତ। Bureau report, Odisha Bhaskar.